ହୃଦରୋଗରେ ପୀଡ଼ିତ 2 ମାସର ଶିଶୁପୁତ୍ର। ଟଙ୍କା ଅଭାବରୁ ହୋଇପାରୁନାହିଁ ଚିକିତ୍ସା। ବାପା ମା ଉପାୟ ଶୂନ୍ୟ। ଗରିବ ପରିବାର ଉପରେ ସତେ ଯେଭଳି କାହାର ଅଭିଶାପ ପଡ଼ିଛି। ଏକମାତ୍ର ପୁଅକୁ ବଞ୍ଚାଇବା ପାଇଁ ଏବେ ଚିନ୍ତାରେ ବାପା ମା। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକ ମହାଦେବପାଲି ଗାଁରୁ ଦେଖିବା ଏହି ରିପୋର୍ଟ।
ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକ ମହାଦେବପାଲି ଗାଁର ପିଙ୍କୁ ସାହୁ। ପରିବାର କହିଲେ ସ୍ତ୍ରୀ ଓ 2 ମାସର ଶିଶୁପୁତ୍ର। ଗତ କିଛି ବର୍ଷ ହେବ ଜୀବିକା ପାଇଁ ପରିବାର ସହ କେରଳରେ ରହୁଛନ୍ତି। ସେଠାରେ ଏକ ଘରୋଇ କାରଖାନାରେ ଶ୍ରମିକ ଭାବେ କାମ କରୁଛନ୍ତି ସେ। ଯାହା ରୋଜଗାର ହୁଏ, ସେଥିରେ କଷ୍ଟେମଷ୍ଟେ ପରିବାର ଚଳିଯାଏ। ହେଲେ ଦୈବ ଦାଉ ସାଧିଲା ଭଳି ପିଙ୍କୁଙ୍କ ଏକମାତ୍ର ଶିଶୁପୁତ୍ର ଏବେ ହୃଦରୋଗରେ ପୀଡ଼ିତ। ସମ୍ବଳ ଅଭାବରୁ କେଉଁଠି ବି ପୁଅର ଉପଯୁକ୍ତ ଚିକିତ୍ସା କରାଇ ପାରୁନାହାନ୍ତି।
ଛୁଆର ହାର୍ଟ ପ୍ରୋବ୍ଲେମ୍ ଅଛି। ଟାଟାରୁ ସେମାନେ କହିଲେ କି ସବୁ ସ୍କାନ୍ ମ୍ୟାନ୍ କଲେ, ତାପରେ ଗଲେ ତାପରେ ହାର୍ଟ ପ୍ରୋବ୍ଲେମ୍ ଅଛି, ତ ଓପନ୍ ସର୍ଜରୀ କରି ପଡ଼ିବ। ତ ସର୍ଜରୀ କରିବା ପାଇଁ 6 ଲକ୍ଷ କେତେ ଲାଗିବ ବୋଲେ ସେମାନଙ୍କୁ କହିବା ପାଇଁ କିଛି କିଛି ସାହାଯ୍ୟ କରିବା ପାଇଁ, ତ ସେ ସରକାର ତରଫରୁ କିଛି ନା କିଛି ଗୋଟେ ସାହାଯ୍ୟ କରିବେ।
ଛୁଆର ହାର୍ଟର ପ୍ରୋବ୍ଲେମ୍ ହେଇଛି, ହେଲେ 5-6 ଲକ୍ଷ ଲାଗିବ କହୁଛନ୍। ହେଲେ ହେତ୍କି ତ ଆମର କମାଣି ବି ନାହିଁ, ହେତ୍କି ତ ନାଇଁ ପାଇବା। ସରକାର ତରଫରୁ କିଛି ସାହାଯ୍ୟ ମିଳିଲେ ଛୁଆକୁ ଭଲ କରିପାରବା।
2 ମାସ ତଳେ ରାଉରକେଲା ଡାକ୍ତରଖାନାରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଲେ ସୁନୀତା। ଜନ୍ମ ପରେ ଶ୍ୱାସ ପ୍ରଶ୍ୱାସ ନେବାରେ ଶିଶୁଟିକୁ ଅସୁବିଧା ହୋଇଥିଲା। ପରୀକ୍ଷା ନିରୀକ୍ଷା ପରେ ଶିଶୁଟିର ହାର୍ଟରେ ସମସ୍ୟା ଥିବା ଜଣାପଡ଼ିଥିଲା। ପାଖରେ ସଞ୍ଚିତ ସବୁ ଅର୍ଥ ସରିଗଲା ଚିକିତ୍ସାରେ। ଏବେ ପରିବାର ସର୍ବସ୍ୱାନ୍ତ। ସହାୟତା ଛଡ଼ା ଅନ୍ୟ କିଛି ଅବଲମ୍ବନ ନାହିଁ। ଏ ସମ୍ପର୍କରେ ଜାଣିବା ପରେ ଶିଶୁର ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କରିବାକୁ ବିଜୁ ଯୁବବାହିନୀ ଅଣ୍ଟା ଭିଡ଼ିଥିବା ବେଳେ ଝାରସୁଗୁଡ଼ା ଜିଲ୍ଲାପାଳ ମଧ୍ୟ ଆବଶ୍ୟକ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ଟ୍ରିଟମେଣ୍ଟ ଲାଗି ପଇସାର ଅଭାବ ହେଉଛି, ସେଥିର୍ଲାଗି କଲେକ୍ଟର ପାଖକୁ ଆସିଥିଲୁ। କଲେକ୍ଟର କହୁଛନ୍ତି, ସେଠି ମୋକୁ ଫୋନ୍ କରିଦେଇଛନ୍ତି, ସେ ଆଜି ଫାଇନାଲ୍ କରିକି ତାଙ୍କୁ ଇଏ କରିବାକୁ କହୁଛନ୍ତି। ସେ ତାଙ୍କୁ କିଛି ଆର୍ଥିକ ସହାୟତା ଯଦି ମିଳିଯାଏ କି କିଛି ତାର କେନ୍ସି ଆଡ଼ୁ ସହାୟତା ଯଦି ମିଳିଯାଏ, ତାର ଛୁଆର ଅପରେସନ୍ ଫପରେସନ୍ ହେଇପାରେ।
ତାଙ୍କର ଆର୍ଥିକ ବ୍ୟବସ୍ଥା କିଛି ନାହିଁ, ପଇସା ପତ୍ର କିଛି ନାହିଁ। କିଛି ଯଦି ସହଯୋଗ ହେଇପାରନ୍ତା, ଛୁଆ ଠିକ୍ ହେଇଯିବ।
ମୁଁ ଅଲରେଡ଼ି ତାଙ୍କୁ CDMO ପାଖକୁ ପଠାଇଛି ଏବଂ CDMO ପାଖକୁ ସେ ସେଠି ପରୀକ୍ଷା କଲା ପରେ ସେ ତାପରେ ଆବଶ୍ୟକ ହେଲେ ତାକୁ ରେକମେଣ୍ଡ କରିବେ, ଯେଉଁଟାକି ତାକୁ ସେ ବଡ଼ ହସ୍ପିଟାଲକୁ, ରାଜକୋଟକୁ ପଠାଯାଇପାରିବ। ତେଣୁ ତାଙ୍କୁ ସେଇଭଳିଆ ସାହାଯ୍ୟ କରିବାର ବ୍ୟବସ୍ଥା ଆମେ କରୁଛୁ।
ପୁଅକୁ କୋଳରେ ପାଇ ପିଙ୍କୁ ଓ ସୁନୀତା କେତେ ସୁନେଲି ସ୍ୱପ୍ନ ଦେଖିଥିଲେ। ହେଲେ ପୁଅ ଜୀବନ କ'ଣ ବୁଝିବା ଆଗରୁ ଭୋଗୁଛି ଯନ୍ତ୍ରଣା। ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।